ଆଜି ଆମେ କଥା ହେବା 2007 ମସିହାର ଏକ ଅଲଗା ସ୍ୱାଦର ଓଡ଼ିଆ ସିନେମା ଢ଼ଉଳି ଏକ୍ସପ୍ରେସ୍ ବିଷୟରେ। ଏହା କେବଳ ଗୋଟିଏ ଫିଲ୍ମ ନୁହେଁ, ବରଂ ସ୍ୱପ୍ନ, ଦାରିଦ୍ର୍ୟ, ପ୍ରେମ, ବିଶ୍ୱାସଘାତ ଓ ଜୀବନର କଠିନ ସତ୍ୟର ଏକ ଭାବପୂର୍ଣ୍ଣ କାହାଣୀ। କାହାଣୀ ଆରମ୍ଭ ହୁଏ ଢ଼ଉଳି ନାମକ ଜଣେ ଯୁବକଙ୍କୁ ନେଇ। ସେ ଜଣେ ଗରିବ ଡାକିଆଙ୍କ ପୁଅ। ତାଙ୍କର ଗୋଟିଏ ବଡ଼ ସ୍ୱପ୍ନ, ଜଣେ ପ୍ରସିଦ୍ଧ ଗାୟକ ହେବେ। ସେ ତାଙ୍କ ଶୈଶବର ସାଙ୍ଗ ତିଲାକୁ କଥା ଦେଇଥାଏ, ଯେଉଁଦିନ ମୋ ଗୀତ ରେଡିଓରେ ବାଜିବ, ସେଦିନ ଆମେ ନୂଆ ଜୀବନ ଆରମ୍ଭ କରିବା। କିନ୍ତୁ ସ୍ୱପ୍ନର ରାସ୍ତା କେବେ ସହଜ ନୁହେଁ। ଧଉଲିଙ୍କ ବାପା ଚାହୁଁଥାନ୍ତି ପୁଅ ସରକାରୀ ଚାକିରି କରୁ। ଏହି ଭିନ୍ନ ଭିନ୍ନ ଚିନ୍ତାଧାରା ବାପା ପୁଅଙ୍କ ସମ୍ପର୍କରେ ଦୂରତା ସୃଷ୍ଟି କରେ। ଏବଂ ତାପରେ ଆସେ ସେହି ଦିନ, ଯେଉଁଦିନ ଧଉଲିଙ୍କ ସ୍ୱପ୍ନ ସତ ହୁଏ। ତାଙ୍କର ଗୀତ ରେଡିଓରେ ବାଜେ। କିନ୍ତୁ ସେହି ଦିନ ହିଁ ଜୀବନ ତାଙ୍କୁ ଏମିତି ଆଘାତ ଦିଏ, ଯାହା ତାଙ୍କ ସବୁ ସ୍ୱପ୍ନକୁ ଭାଙ୍ଗିଦିଏ। ଭଙ୍ଗା ମନ, ଦାରିଦ୍ର୍ୟ ଓ ନିରାଶାରେ ସେ ଘର ଛାଡ଼ିଯାଏ। ସାଙ୍ଗମାନଙ୍କ ସହ ଢ଼ଉଳି ଏକ୍ସପ୍ରେସ୍ ଟ୍ରେନରେ ଚଢ଼ି ସହରକୁ ଯାଏ, ଯେଉଁଠାରେ ତାଙ୍କର ସାକ୍ଷାତ ହୁଏ ଭୟଙ୍କର ଅଣ୍ଡରୱାର୍ଲ୍ଡ ଡନ୍ ଜଗା ଭାଇ ସହ। ଆରମ୍ଭରେ ଟଙ୍କା, ଶକ୍ତି ଓ ବଡ଼ ଜୀବନର ଲୋଭ ଧଉଲିକୁ ଆକର୍ଷିତ କରେ। କିନ୍ତୁ ଧୀରେ ଧୀରେ ସେ ବୁଝିଯାଏ, ଅପରାଧ ଦୁନିଆରେ ନାହିଁ ସତ୍ୟ, ବନ୍ଧୁତ୍ୱ ନାହିଁ ବିଶ୍ୱାସ, ରହିଛି କେବଳ ସ୍ୱାର୍ଥ ଓ ବିଶ୍ୱାସଘାତ। ପ୍ରତିଟି ମୋଡ଼ରେ ଧଉଲି ଧୋକା ଖାଏ। ଶେଷରେ ପରିସ୍ଥିତି ଏମିତି ହୁଏ ଯେ ସେ ଜଗା ଭାଇଙ୍କ ବିରୁଦ୍ଧରେ ଠିଆ ହେବାକୁ ବାଧ୍ୟ କରେ। କ୍ଲାଇମାକ୍ସ ଦର୍ଶକଙ୍କୁ ଭାବିବାକୁ ବାଧ୍ୟ କରେ, ଭୁଲ ରାସ୍ତା କେବେ ସତ୍ୟ ସୁଖ ଦେଇପାରେ ନାହିଁ। ଅଭିନୟ କଥା କହିଲେ, ସମରେଶ ରାଉତରାୟ ଧଉଳି ଚରିତ୍ରରେ ଅତ୍ୟନ୍ତ ସ୍ୱାଭାବିକ ଅଭିନୟ କରିଛନ୍ତି। ମିହିର ଦାସ ଜଣେ ଦାୟିତ୍ୱବାନ ବାପାଙ୍କ ଭୂମିକାରେ ଭାବନା ଜୀବନ୍ତ କରିଦେଇଛନ୍ତି। ସିଦ୍ଧାନ୍ତ ମହାପାତ୍ର ଜଗା ଭାଇ ଭୂମିକାରେ ଶାନ୍ତ କିନ୍ତୁ ପ୍ରଭାବଶାଳୀ ଖଳନାୟକ ଭାବେ ମନେ ରହିଯାଇଛନ୍ତି। ଅନୁ ଚୌଧୁରୀ ମଧ୍ୟ ନିଜ ଭୂମିକା ସୁନ୍ଦର ଭାବେ ପରିବେଷଣ କରିଛନ୍ତି। ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ କାହାଣୀକୁ ଅତ୍ୟନ୍ତ ବାସ୍ତବ ଓ ସଂଯମୀ ଢଙ୍ଗରେ ପରିବେଷଣ କରିଛନ୍ତି। ଏହି ଫିଲ୍ମ ଅତିରଞ୍ଜିତ ଆକ୍ସନ ଠାରୁ ଅଧିକ ଭାବନା ଓ ସାମାଜିକ ବାସ୍ତବତାକୁ ଗୁରୁତ୍ୱ ଦେଇଥାଏ। ଫିଲ୍ମର ସଙ୍ଗୀତ କାହାଣୀକୁ ଆହୁରି ଭାବପ୍ରବଣ କରେ। ବିଶେଷ କରି ସ୍ୱପ୍ନ ଓ ସଂଘର୍ଷ ଦେଖାଯାଇଥିବା ଦୃଶ୍ୟଗୁଡ଼ିକ ସହ ସଙ୍ଗୀତର ମିଶ୍ରଣ ଦର୍ଶକ ମନକୁ ଛୁଇଁଯାଏ। ଏହି ସିନେମାର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ବାର୍ତ୍ତା। ସ୍ୱପ୍ନ ଦେଖିବା ଭଲ, କିନ୍ତୁ ଭୁଲ ପଥରେ ଯାଇ ସଫଳତା ଖୋଜିଲେ ଶେଷରେ ମୂଲ୍ୟ ଦେବାକୁ ପଡ଼େ। ଯଦି ଆପଣ ଭାବପ୍ରବଣ, ବାସ୍ତବଧର୍ମୀ, ଅର୍ଥପୂର୍ଣ୍ଣ ଓଡ଼ିଆ ସିନେମା ପସନ୍ଦ କରନ୍ତି, ତେବେ ଢ଼ଉଳି ଏକ୍ସପ୍ରେସ୍ ନିଶ୍ଚୟ ଦେଖିବା ଯୋଗ୍ୟ।